ଆରେ, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ମରିଯାଏ।
ଜମା ବି ସେ କାଳ କଥା ଗୁଡାକ ମୁହଁରେ ଧରନି ତମେ। ଭଗବାନଙ୍କୁ ଡାକ, ତମକୁ ଯେମିତି ମୋ ଆୟୁଷ ଲାଗିଯାଉ।
କାହିଁକି ଆଉ ପ୍ରଶଂସା କରୁଛ? ମତେ ତମେ ଘୃଣା କର, ମୋ କଥା ମୁଁ ରଖିପାରିବିନି। ଆରେ, କଥା ଦେଇଥିଲି, ତମ ଜୀବନ ଡଙ୍ଗାଟାକୁ କୂଳରେ ଲଗେଇବି। ହେଲେ ଏଡ଼େ ବେଇମାନ ମୁଁ ମଝି ନଈରେ ତମ ଜୀବନ ଡଙ୍ଗାଟାକୁ ବଡ଼ କରିଦେବି।
ଜାଣିଛ, ତମ କଥା ମନେ ପକେଇ ପକେଇ ମୁଁ ଶାଢ଼ୀ କାନିରେ କେତେ ଥର ଯେ ଚୋଟିଲି, ସେ କଥା ମୁଁ ଜମା ବି ହିସାବ କରିନି। ସଞ୍ଜବତୀ ଜଳୁ ଜଳୁ ମୋ ଶାଢ଼ୀ କାନିଟା କେତେ ଥର ଯେ ପୋଡ଼ିଯିବ, ସେ କଥା ମୁଁ କହିପାରିବି।
ଦିନ ପରେ ରାତି ହେବ, ସମସ୍ତେ ଶୋଇଥିବେ, କିନ୍ତୁ ତମ ଜଗା ସେଇ ଆକାଶକୁ ଚାହିଁ ବସିଥିବ। କାହିଁକି ଜାଣିଛ? ଆରେ, ସେଇ ଆକାଶ ଛାତିରେ ରାଣୀକୁ ଦେଖୁଥିବ। ରାଣୀ।
ଏଇ,
ସତରେ ସତ କଥା ଲେଖା ତୋ
ତମେ ଏତେ ଶୀଘ୍ର ଚାଲିଯିବ? ଖୁସି ଖବରଟା ନ ଶୁଣିକି ଚାଲିଯିବ?
ଆରେ, କି ଖୁସି ଖବର ମତେ ଦବ ତମେ?
ମୁଁ ତମ ଛୁଆର ମା ହବାକୁ ଯାଉଛି।
ହେ ଭଗବାନ! ଆରେ, କୋଉ ଜନ୍ମରେ କି ପାପ କରିଥିଲି, ଏଇ ଜନ୍ମରେ ମୁଁ ପ୍ରାୟଶ୍ଚିତ କରୁଛି। ଆରେ, ମତେ ଜନ୍ମ ଦେଲ, ମୋ ବାପା ମାଠୁ ଅଲଗା କରିନେଲ। ଆନି ମୋ ଜୀବନ ଡ଼ଙ୍ଗା ମଝି ନଈରେ ଭାସୁଛି। ଆରେ, ସେତିକିରେ ମନ ଶାନ୍ତି ହେଲାନି ଯେ ମୋ ଛୁଆଟା ଭାଗ୍ୟରେ ବି ସେଇ କଥା ଲେଖିଦେଲ। ଆରେ, ସେ ଜନ୍ମ ନ ହେବା ଆଗରୁ ମଝି ନଈରେ ତା ଜୀବନ ଡଙ୍ଗାଟାକୁ ଭସେଇ ଦେଲ।
ମା